ବଦଳିବ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଏୟାରଷ୍ଟ୍ରିପସର ନାମ। ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେଲା ଭାରତର ସର୍ବବୃହତ ବିମାନ ପ୍ରଶିକ୍ଷଣ କେନ୍ଦ୍ର ଗତି। କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶ୍ୱସ୍ତରୀୟ ନକ୍ସା, ବଦଳିବ ଚିତ୍ରପଟ, ଆରମ୍ଭ ହେବ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ ଶିବିର। ପ୍ରାରମ୍ଭିକ ପର୍ଯ୍ୟାୟରେ 275 କୋଟି ଟଙ୍କାର ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଗୋଟିଏ ବ୍ୟାଚ୍ରେ ବିମାନ ପ୍ରଶିକ୍ଷଣ ନେବେ 500 ଛାତ୍ରଛାତ୍ରୀ। ବଦଳିବ ଗତି ବିମାନ ପ୍ରଶିକ୍ଷଣ କେନ୍ଦ୍ରର ରୂପରେଖ। 188 ଏକର ଜମିକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଯାହାକୁ ନେଇ ଢେଙ୍କାନାଳ ବିରାଶାଳରୁ ଆମର ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅଧୀନସ୍ଥ କଙ୍କଡ଼ାହାଡ଼ ବିରାଶାଳରେ ନିର୍ମିତ ହୋଇଛି ଗଭର୍ଣ୍ଣମେଣ୍ଟ ଏଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଗତି, ଯେଉଁଠି ପ୍ରଶିକ୍ଷଣ ନେଉଛନ୍ତି ଭାରତର କୋଣ ଅନୁକୋଣର ବିଭିନ୍ନ ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀ। ଏହାକୁ ନେଇ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ର କରିବା ପାଇଁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ପ୍ରାରମ୍ଭିକ ପର୍ଯ୍ୟାୟରେ 275 କୋଟି ଟଙ୍କାର ଅନୁମୋଦନ ମଧ୍ୟ ମିଳିସାରିଛି, ଯାହା ଓଡ଼ିଶାର ବୀରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହେବାକୁ ଯାଉଛି। ବଦଳିବ ଅଞ୍ଚଳର ରୂପରେଖ, ବଦଳିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନକ୍ସା। ଏଥିସହିତ ରାଜ୍ୟ ତଥା ଦେଶର ବିକାଶରେ ଯୋଡ଼ି ହେବ ଆଉ ଏକ ସୁନେଲି ଅଧ୍ୟାୟ।
ମୁଁ ପ୍ରଥମେ ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ରାଜ୍ୟ ତରଫରୁ ଯେଉଁ ଡିସିସନ୍ ନେଇଛନ୍ତି ଯେ ଏତେ ବଡ଼ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସେମାନେ କରିଛନ୍ତି, 275 କୋଟି ଟଙ୍କା ଆଗରୁ କିଛି ଆସିଥିଲା, ଏବେ 275 କୋଟି ଟଙ୍କା ଦେଇଛନ୍ତି ଏଇ ବିମାନ ପ୍ରଶିକ୍ଷଣ କେନ୍ଦ୍ର ବଢ଼ିବା ପାଇଁ। ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏଠି ଖାସ୍ କରି ଯେଉଁ ଆମ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁ ପିଲାମାନେ ଆମେ ବର୍ତ୍ତମାନ ବାହାରେ ରୁମ୍ ରେଣ୍ଟ ନେଇକି ରଖୁଛୁ, ଆଉ ବର୍ତ୍ତମାନ ଆମର ଓଡ଼ିଶା ସରକାର ତରଫରୁ ଆମକୁ କିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳୁଛି। ଯଦି ସେ କ୍ୱାର୍ଟର ଆମକୁ ୟା ରିସେଣ୍ଟ ମିଳିଯାଆନ୍ତା, ତାହେଲେ ଆମେ ଯେଉଁ ବାହାରେ ପିଲାମାନେ ରହୁଛନ୍ତି, ସେଟାକୁ ଆମେ ରିସେଣ୍ଟ କ୍ୱାର୍ଟର ଭିତରେ ନେଇଗଲେ ପିଲାମାନଙ୍କର ମନୋବଳ ଆଉ ଟିକେ ବଡ଼ ଭଲ ରହିବ। ଆଉ ଆମର ଏଠି କୋର୍ସ ପିରିୟଡ଼ ରହୁଛି, ଆମ ଡ୍ୟୁରେସନ୍ ଅଛି 18 ମାସ। 18 ମାସ ଭିତରେ ଆମେ କମ୍ପ୍ଲିଟ୍ ପାଇଲଟ୍ ଲାଇସେନ୍ସ ଆମେ ଦେଇପାରିବୁ। ହଁ, ଆଦିବାସୀ ସ୍କଲାରସିପ୍ ଯେଉଁ ପ୍ରୋଗ୍ରାମ୍ ରହିଛି, ସେଥିରେ ଆଦିବାସୀ ପିଲାମାନଙ୍କ ପାଇଁ ଟ୍ରେନିଂରେ ରିହାତି ଆଉ ତାଙ୍କୁ ଫାର୍ଷ୍ଟ କ୍ଲାସ୍ ସୁବିଧା ମିଳିପାରିବ।
ନିଶ୍ଚିତ ଭାବରେ ଆମର ଯେଉଁ ଗତି ଅଛି ବିରାଶାଳରେ, ଯେଉଁ ପାଇଲଟମାନଙ୍କର ଟ୍ରେନିଂ ସେଣ୍ଟର ଅଛି, ଏଟା ଦେଖନ୍ତୁ, ଭାରତବର୍ଷର କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ପାଇଲଟ ଟ୍ରେନିଂ ସେଣ୍ଟର ହେଉଛି ଗତି, ଯେଉଁଟା ବିରାଶାଳ କାମାକ୍ଷାନଗର ସବ୍ ଡିଭିଜନ ଅଣ୍ଡର ଅଛି। ୟାକୁ ସରକାର ଚାହୁଁଛନ୍ତି ଆଉ ତାକୁ ଟିକେ ମଡ଼ର୍ଣ୍ଣ ଏବଂ ତାକୁ ଏୟାର ଷ୍ଟ୍ରିପ୍ କରିବା ପାଇଁ, କେମିତି ଭଲ ଭାବରେ ଅଧିକା ବାହାର ରାଜ୍ୟରୁ ପାଇଲଟ ମାନେ ଆସିକି ଟ୍ରେନିଂ ନେବେ, ତା ବ୍ୟବସ୍ଥା ଅଛି। ଇନ୍ ଫ୍ୟୁଚର୍ ମଧ୍ୟ ତାର ମଧ୍ୟ ସରକାରଙ୍କର ଉଦ୍ଦେଶ୍ୟ ଅଛି ତାକୁ ମଧ୍ୟ ଏକ୍ସଟେନସନ୍ କରିବା ପାଇଁ। ତେଣୁ ଏହା ପାଇଁ ଯଦି ଆମର ଏଇ ଯେଉଁ ଆସିଥିଲୁ, ରେଙ୍ଗାଲି କଲୋନୀକୁ ଆସିଥିଲୁ, ସେଠି ଆମେ ଦେଖିଲୁ 40ଟି କ୍ୱାର୍ଟର ଆମର ଯେଉଁଟା ଭେକେଣ୍ଟ ଅଛି, ତାକୁ ରଖିବା ପାଇଁ ଆମେ ଦେଖିଲୁ ଏବଂ ସେଟା ସରକାରଙ୍କୁ ଆମେ ପାଇଁ ଅଲରେଡ଼ି ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ଇରିଗେସନ୍, ସେ ପ୍ରପୋଜାଲ୍ ଦେବେ। ସୋ ଆମର ପାଇଲଟ ମାନଙ୍କୁ ରହିବା ପାଇଁ ଏଠି 40ଟିର ବ୍ୟବସ୍ଥା କରାଯିବ ଏବଂ ସେମାନେ ଇନ୍ ଫ୍ୟୁଚର୍ ତାଙ୍କର ଆକୋମୋଡେସନ୍ ହେବା ପର୍ଯ୍ୟନ୍ତ ସେମାନେ ଆଟଲିଷ୍ଟ ରହିବେ। ତାପରେ ଆମେ ଦେଖିବୁ ଏବଂ ଏହାର କିଭଳି ଭାବରେ ସେମାନେ ସବୁ ଭଲ ରହିବେ ଏବଂ କିଭଳି ଭାବରେ ଏହାର ଯେଉଁ 270 କୋଟି ଟଙ୍କାର ବଜେଟ୍ ଦିଆଯାଇଛି, ତାଙ୍କର କେମିତି କିଭଳି ଭାବରେ ୟୁଟିଲାଇଜେସନ୍ ହେବ, କିଭଳି ଭାବରେ ଏହାର ଗୋଟେ ଆମର ଟୋଟାଲ୍ ରାଜ୍ୟରେ ଏଇଟା ଗୋଟେ ହବ୍ ହେବ ଯେ ସୁନ୍ଦର ଜାଗା ହେବ, କିଭଳି ଭାବରେ ଏହାର ଉନ୍ନତି କରାଯାଇପାରିବ ଏବଂ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ଏହାର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ରହିପାରିବ।
ମୋ ନାଁ ସମୀକ୍ଷା ଶ୍ରୁତକୀର୍ତ୍ତି, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଟ୍ରେନିଂ ଫାସିଲିଟିଜ୍ ଆମର ଫାର୍ଷ୍ଟ ଆମକୁ ବହୁତ ଗୁଡ଼ିଏ ଏକ୍ଜାମ୍ସ ଦେବାକୁ ପଡ଼େ। ଆମର DGCA papers ଥାଏ। DGCA papers clear କଲେ ଆମର ଏମିତି ନାହିଁ କି ପେପର୍ସ ହିଁ କ୍ଲିୟର କରିବାର ଅଛି, ପେପର୍ସ କ୍ଲିୟର କରିକି ବି ଫ୍ଲାଇଂ କରିହେବ, ଏକା ସହିତ ଦୁଇଟାକ ସାଇମଲ୍ଟେନିୟସଲି କରିହେବ। ଆମର ମେଡ଼ିକାଲ ଥାଏ, ମେଡ଼ିକାଲ ପାଇଁ ଆମକୁ କ୍ଲିୟର କରିବାକୁ ପଡ଼େ କି ଆମେ ଫିଟ୍ ଅଛୁ କି ନାହିଁ। ସବୁଠୁ ବେଷ୍ଟ ଲାଇକ୍ ଇମ୍ପୋର୍ଟାଣ୍ଟ, ତୁମେ ମେଡ଼ିକାଲି ଫିଟ୍ ଅଛ କି ନାହିଁ। If you are medically unfit, then you can't fly. ସେଇଟା ତ ପୁରା ଷ୍ଟପ୍। ତ ମେକ୍ ସିଓର କି you are medically fit, then apply for the CPL and all. ସେଇଟା ଫାସିଲିଟିଜ୍। ଦେନ୍ ନର୍ମାଲ୍ ପ୍ରୋସିଜର୍ସ ଯେମିତି ଟ୍ରେନିଂ ଆମର ସବୁ ଏକ୍ଜାମ୍ସ ହେଲେ କ୍ଲିୟର କଲେ ଆମର ଲାଇସେନ୍ସ ଆସିଗଲା, SPL, student pilot licence ଆମର। ସେ SPL licence through ଆମେ ଫ୍ଲାଇଂ କରିବୁ। ସେ ଲାଇସେନ୍ସ ନଥିଲେ ଆମେ ଟ୍ରେନିଂ ବି ଆମର ହେଇପାରିବନି। ତ ସେଇଟା ହେଲା first step, like step. Then after that CPL ବଗେରା ବି ଆମର ଅଛି। ତ ତାପରେ ବି ଆହୁରି ଅଛି, ATPL ଅଛି, ବହୁତ ଲମ୍ବା ପ୍ରୋସେସ୍ ଅଛି ବହୁତ ज़्यादा, ବଟ୍ ହୋପଫୁଲି ସବୁ ଜିନିଷ ହେଇଯିବ ଇଜିଲି। ଆଣ୍ଡ ଡେଭଲପମେଣ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଇନଭେଷ୍ଟ କରିଛି ଶୁଣିବାକୁ ମିଳିଲା, ତ ବହୁତ ଖୁସି କି ଏତିକି ଆଟଲିଷ୍ଟ ଆମର ଅଲରେଡ଼ି ଏତିକି ବି ନଥିଲା ଯେତିକି ଏବେ ଅଛି।
ମୋ ନାଁ ପୃଥ୍ୱୀରାଜ ପ୍ରଧାନ, ମୁଁ ଲଙ୍ଗଲେଶ୍ୱର ଗଞ୍ଜାମରୁ। ଡେଫିନେଟଲି ବହୁତ ଖୁସି ଲାଗୁଛି ଏଇଠି ଡେଭଲପମେଣ୍ଟ ହେବ।
ଆଣ୍ଡ ଫ୍ଲାଇଂ ପାଇଁ ରାଜ୍ୟ ସରକାର ଏତେ ଫଣ୍ଡସ୍ ଦେଉଛନ୍ତି ଯିଏ ଏଭିଏସନ୍ ଗ୍ରୋ କରିଛି ଆମ ଇଣ୍ଡିଆରେ, ଆଣ୍ଡ ଆମ ଓଡ଼ିଶା ଷ୍ଟେଟ୍ରୁ ଏତେ ପିଲା ଯିବେ as pilots, definitely very happy about this. Definitely ଏଇଠି ଆମ ପାଖରେ ଏୟାର ସ୍ପେସ୍ ଅଛି, ଆମ ନିଜର ଏୟାର ସ୍ପେସ୍ ଅଛି। ୟୁଜୁଆଲି ଆମେ ଆଗେ ଭୁବନେଶ୍ୱର ଏୟାରପୋର୍ଟରେ ଥିଲୁ, ଯେଉଁଠି ଡୋମେଷ୍ଟିକ୍ ଟ୍ରାଫିକ୍ ୟୁଜୁଆଲି ରହୁଛି। ଯେ ଏଇଠି ଆମେ ଆମ ନିଜ ଏୟାର ସ୍ପେସ୍ ଅଛି, ତ ଆମେ ଯେତେବେଳେ ଚାହିଁଲେ ସେତେବେଳେ ଫ୍ଲାଇ କରିପାରୁଛୁ without any restrictions. So definitely, and ଏଇଠି ଯଦି ଡେଭଲପମେଣ୍ଟ ହେବ and more students come here, definitely their flying training will be good.
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।